ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଭୁବନେଶ୍ୱର ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ ଓ ଗଜେନ୍ଦ୍ର ସିଂ ଶେଖାବତ ଉପସ୍ଥିତ ଅଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟମତା ମାଧ୍ୟମରେ ନୂଆ ଓଡ଼ିଶା ନିର୍ମାଣ ପାଇଁ ପ୍ରୟାସ। ଏଥିରେ କୃଷକ, କୃଷି ଶିଳ୍ପ ତଥା ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କର ସମାଗମ ହୋଇଛି। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ, ଯେଉଁଥିରେ କି ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। 2 ଦିନ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।
ଭାରତବର୍ଷରୁ 100ଟି କମ୍ ସେ କମ୍, ମୋତେ କୁହାଗଲା 100ରୁ ସେ ସଂଖ୍ୟା ବି ଟପିଛି ଏ ଭିତରେ, 100ଟି ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ଯଦି ସଫଳ ପ୍ରୟୋଗ ହେଇଛି, ସେ ପ୍ରୟୋଗକୁ ଆମେ ଟେକ୍ନୋଲୋଜି କିମ୍ବା ସେ ଇନିସିଏଟିଭକୁ ଓଡ଼ିଶା ଆଣିବା। ଆଉ ଓଡ଼ିଶାରେ 500, 700, 1000 ପ୍ରଗତିଶୀଳ ଚାଷୀ ଯେଉଁମାନେ ଏ ଭିତରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଭଳିଆ କାମ କଲେଣି, ଯେଉଁମାନେ ଇଣ୍ଡିଭିଜୁଆଲ ଭଲ ମଡେଲ କଲେଣି, ଯେଉଁମାନେ କୃଷି ବିଶ୍ୱବିଦ୍ୟାଳୟ କିମ୍ବା କୃଷି ବିଦ୍ୟାଳୟ ଗୁଡ଼ିକରେ ପାଠ ପଢୁଛନ୍ତି କିମ୍ବା କେଭିକେ ସାଙ୍ଗରେ ଯୋଡ଼ି ହେଇକି ଚାଷ କରୁଛନ୍ତି, ଏଭଳିଆ ବନ୍ଧୁମାନଙ୍କୁ ଆମେ ଏକାଠି କରିବା। ଚାଷୀମାନଙ୍କ ଘରେ 2 ପଇସା ଅଧିକା ଆସୁ, ଏଇଟା ଆମ ସମସ୍ତଙ୍କ ଲକ୍ଷ୍ୟ। ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଚାଷୀର ଆୟକୁ ଦ୍ୱିଗୁଣା କରିବା। ଏବେ ଖୁବ୍ ଶୀଘ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଭାରତ ସରକାର ନିଷ୍ପତ୍ତି ନେବ, ହୁଏତ ଆସନ୍ତା କ୍ୟାବିନେଟ୍ କିମ୍ବା ତାର କ୍ୟାବିନେଟ୍ ସୁଦ୍ଧା ନିଷ୍ପତ୍ତି ନେଇଯିବ। ଆମେ ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାର କୃଷିଜାତ ଦ୍ରବ୍ୟର ଆଧାରିତ ଅର୍ଥନୀତିକୁ କୋଉ ଭଳିଆ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ସ୍ୱୟଂ ସେଲ୍ଫ ଇନିସିଏଟିଭରେ ଚଲେଇଲା ଭଳିଆ ମଡେଲ କରିବା, ଇଏ ଏଗ୍ରି ବିକାଶର ଉଦ୍ଦେଶ୍ୟ।
ପରବର୍ତ୍ତୀ ଖବରକୁ ଯିବା। ଜାମ୍ମୁ କାଶ୍ମୀରରେ ରମଜାନ ପରେ ଅସ୍ତ୍ରବିରତି ଶେଷ ହେବା ପରେ ସେନାର ଲଗାତାର ଅପରେସନ ଜାରି ରହିଛି। କୁପୱାଡ଼ା ଜିଲ୍ଲାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। କୁପୱାଡ଼ାର ତେହଗ୍ରାମ ଅଞ୍ଚଳରେ ସକାଳ 5:30ରେ ଉଭୟ ପକ୍ଷ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ସେପଟେ ସୋପିଆନରେ ଭାରତୀୟ ସେନା ଉପରକୁ ଗ୍ରେନେଡ୍ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଏଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ରାଜସ୍ଥାନର ସିରୋହିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର ଓ ଟ୍ରକ ମଧ୍ୟରେ ଧକ୍କା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର ଆହତଙ୍କୁ ଶିବଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଲଡି ଏମ୍ ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ଏଥିସହ ତଦନ୍ତ ଆରମ୍ଭ କରିଛି ପୁଲିସ। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ ମହାରାଷ୍ଟ୍ରର କୃଷକଙ୍କୁ ଭେଟିବେ। ଅପରାହ୍ନ 3ଟାରେ 150 ଜଣ ଚାଷୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ଓ ଉତ୍ତରାଖଣ୍ଡର ଆଖୁ ଚାଷୀ ସାମିଲ ହୋଇଛନ୍ତି। ଚାଷ କ୍ଷେତ୍ରରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଜଣାଇବେ ଏବଂ ସେମାନଙ୍କଠାରୁ ପଚାରି ବୁଝିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ ଏମ୍ସର ସୁପର ସ୍ପେଶାଲିଟି ଏବଂ ଜରୁରୀକାଳୀନ ବ୍ଲକର ଉଦ୍ଘାଟନ କରିଛନ୍ତି। ସେହିପରି ନେସନ ଏଜିଂ ଇନଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏମ୍ସ ଏବଂ ସଫଦରଜଙ୍ଗରେ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି କହିଛନ୍ତି, ଚିକିତ୍ସା କ୍ଷେତ୍ରରେ 4 ବର୍ଷ ମଧ୍ୟରେ ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
मेडिकल एजुकेशन में भी नए अवसरों का निर्माण किया जा रहा है। हमारी सरकार 58 डिस्ट्रिक्ट्स में अस्पतालों को मेडिकल कॉलेज के तौर पर अपग्रेड करने का काम कर रही है। इस बजट में ही सरकार ने 24 नए मेडिकल कॉलेज बनाने का ऐलान किया है। सरकार का प्रयास है कि 3 लोकसभा सीटों पर कम से कम एक मेडिकल कॉलेज अवश्य हो। इन 4 वर्षों में देश भर में मेडिकल की लगभग 25,000 अंडर ग्रेजुएट और पोस्ट ग्रेजुएट नई सीटें जोड़ी गई है। सरकार ने एडमिशन प्रोसेस को भी और पारदर्शी बनाने का काम किया है। साथियों, इस सरकार का विजन सिर्फ अस्पताल, बीमारी और दवाई और आधुनिक सुविधाओं तक ही सीमित नहीं है। कम खर्च पर देश के हर व्यक्ति को इलाज सुनिश्चित हो, लोगों को बीमार बनाने वाले कारणों को खत्म करने का प्रयास हो, इसी सोच के साथ नेशनल हेल्थ पॉलिसी का निर्माण किया गया।
ଝାଡ଼ଖଣ୍ଡ ଜାମଶେଦପୁରର ଟାଟାନଗର ଷ୍ଟେସନରେ ଏକ ଦୁର୍ଘଟଣା ଟଳିଯାଇଛି। ହାୱଡ଼ା ଚକ୍ରଧରପୁର ଏକ୍ସପ୍ରେସ୍ ଟ୍ରେନ୍ରୁ ଓହ୍ଲାଇବା ବେଳେ ଜଣେ ଯାତ୍ରୀ ଷ୍ଟେସନରେ ପଡ଼ିଯାଇଥିଲେ ଆଉ ଟ୍ରେନ୍ ସହ କେତେ ଦୂର ଘୋଷାରି ହୋଇ ଚାଲିଯାଇଥିଲେ। ତେବେ ଏ ସମୟରେ ଆରପିଏଫ୍ ଯବାନ ରାହୁଲ କୁମାରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଯାତ୍ରୀ କୈଳାସ କିଶୋରଙ୍କର ଜୀବନ ବଞ୍ଚିଯାଇଛି। କୈଳାସ କିଶୋର ବିର୍ସାନଗରର ବୋଲି ଜଣାପଡ଼ିଛି। ଏ ସମସ୍ତ ଘଟଣାକ୍ରମ ସିସିଟିଭିରେ କଏଦ ହୋଇଛି। ପ୍ରବଳ ବର୍ଷା ଓ ଖରାପ ପାଗ ସତ୍ତ୍ୱେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ନୁନୱାନ ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି ପ୍ରଥମ ବ୍ୟାଚ୍। ପୂର୍ବରୁ ତୀର୍ଥଯାତ୍ରୀମାନେ ପହଲଗାଁର ନୁନୱାନ ବେସ୍ କ୍ୟାମ୍ପରେ ଅଟକି ରହିଥିଲେ। ଖରାପ ପାଗ ଥିବାରୁ କିଛି ସମୟ ପାଇଁ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଗତବର୍ଷ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଗାଡ଼ିଗୁଡ଼ିକ ଅମରନାଥ ଯାତ୍ରା ପାଇଁ ଯାଉଛି, ଗାଡ଼ିଗୁଡ଼ିକ ଉପରେ ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ୍ ଲଗାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦାୟିତ୍ୱରେ ଥିବା ସିଆର୍ପିଏଫ୍କୁ ସ୍ୱତନ୍ତ୍ର ଆଧୁନିକ ଗାଡ଼ି ପ୍ରଦାନ କରାଯାଇଛି।